ଅହଙ୍କାର କରୁଥିବା ବ୍ୟକ୍ତି ନିହାତି ଏହି ବୁଦ୍ଧଙ୍କର କାହାଣୀଟି ଶୁଣନ୍ତୁ। ଜଣେ ବଡ଼ ଜମିଦାରୀ ଥିଲେ। ତାଙ୍କର ନାଁ ଥିଲା ଆଲିସ୍ ବାଇଡିସ୍। ତାଙ୍କର ଯେତେ ବଡ଼ ଜମି ଥିଲା, ତା'ଠୁ ଅଧିକ ବଡ଼ ଥିଲା ତାଙ୍କର ଅହଙ୍କାର। ଖୁବ୍ ଗର୍ବ ଥିଲା ନିଜର ସମ୍ପତ୍ତି ଏବଂ ପ୍ରତିପତ୍ତି ଉପରେ। ଦିନେ ସେ ମହାତ୍ମା ବୁଦ୍ଧଙ୍କୁ ଦର୍ଶନ କରିବାକୁ ତାଙ୍କ ନିକଟରେ ଯାଇ ପହଞ୍ଚିଲେ। ନିଜ ପରିଚୟ ଦେବା ପରେ ଜମିଦାର ଜଣକ ନିଜର ଐଶ୍ୱର୍ଯ୍ୟ ଏବଂ ସମ୍ପତ୍ତି ବାବଦରେ ବର୍ଣ୍ଣନା କରିବାକୁ ଲାଗିଲେ। ତାର ପ୍ରତ୍ୟେକ ବାକ୍ୟରେ ଅହଙ୍କାର ଝଲସି ଉଠୁଥିଲା। ବୁଦ୍ଧଦେବ ବୁଝିଗଲେ ଯେ ଜମିଦାର ଜଣକ ଅହଙ୍କାରଗ୍ରସ୍ତ। ସେ ଧୈର୍ଯ୍ୟର ସହ ଜମିଦାରଙ୍କ କଥା ଶୁଣି ସାରିବା ପରେ କହିଲେ, ସତରେ ତୁମେ ତ ଜଣେ ବହୁତ ବଡ଼ ଜମିଦାର। ଜମିଦାରଙ୍କ ଛାତି ଗର୍ବରେ ଫୁଲି ଉଠିଲା ଏବଂ ମୁଖମଣ୍ଡଳରେ ଅହଙ୍କାରର ଭାବ ଫୁଟି ଉଠିଲା। ସେତିକିବେଳେ ବୁଦ୍ଧ ନିଜର ଜଣେ ଶିଷ୍ୟଙ୍କ ଦ୍ୱାରା ପୃଥିବୀର ନକ୍ସା ମଗାଇଲେ। ନକ୍ସା ଆସିବାରୁ ବୁଦ୍ଧ ତାଙ୍କୁ ଜମିଦାରଙ୍କ ଆଗରେ ମେଲେଇ ଧରିଲେ ଏବଂ ପଚାରିଲେ, ତୁମେ କହିପାରିବ ଯେ ଏଥିରେ ଆମ ଦେଶ କେଉଁଠି? ଜମିଦାର ଜଣକ ଏକ ସ୍ଥାନରେ ଆଙ୍ଗୁଳି ରଖି କହିଲେ, ଏ ହେଉଛି ଆମ ଦେଶ। ଆଚ୍ଛା, ଆପଣ କହିପାରିବେ ଆମ ଦେଶ ମଧ୍ୟରେ ଆମ ପ୍ରଦେଶ କେଉଁଠି? ଏକଥା ବୁଦ୍ଧଦେବ ପ୍ରଶ୍ନ କଲେ। ଜମିଦାର ଜଣକ ଖୁବ୍ ନିରୀକ୍ଷଣ କରି ନିଜ ପ୍ରଦେଶକୁ ବହୁତ କଷ୍ଟରେ ଖୋଜି ପାଇଲେ। ଏକ ବିନ୍ଦୁ ଆକୃତିର ସ୍ଥାନ ଉପରେ ଆଙ୍ଗୁଳି ରଖି ଜମିଦାର ଜଣକ ଉତ୍ତର ଦେଲେ, ଏ ହେଉଛି ଆମ ପ୍ରଦେଶ। ଏ ପ୍ରଦେଶ ମଧ୍ୟରେ ତୁମ ଜମିଦାରୀ ଅଞ୍ଚଳ ମୋତେ ଦେଖାଇ ପାରିବ କି? ଏକଥା ବୁଦ୍ଧଦେବ ପ୍ରଶ୍ନ କଲେ। ହେ ମହାତ୍ମା, ଏହା ତ ପୃଥିବୀର ନକ୍ସା। ଏଥିରେ ଆମ ପ୍ରଦେଶ ଏତେ ବଡ଼ ହୋଇ ମଧ୍ୟ ଗୋଟିଏ ବିନ୍ଦୁର ସ୍ଥାନ ଅଧିକାର କରିଛି। ତେଣୁ ମୋର ଛୋଟ ଜମିଦାରୀ ଅଞ୍ଚଳ ପୃଥିବୀ ମାନଚିତ୍ରରେ ଦୃଷ୍ଟିଗୋଚର କେମିତି ବା ହେବ? ଅସହାୟ ଭାବରେ ଜମିଦାର ଜଣକ ଏହା ଉତ୍ତର ଦେଲେ। ଏହା ସତ୍ତ୍ୱେ ତୁମେ ଏତେ ଅହଙ୍କାର କାହିଁ କରୁଛ? ଯେଉଁ ଜମିଦାରୀ ଅଞ୍ଚଳ ନକ୍ସାରେ ଏକ ବିନ୍ଦୁର ସ୍ଥାନ ମଧ୍ୟ ହୋଇପାରିନାହିଁ, ତାହାକୁ ନେଇ ତୁମର ଏତେ ଅହଙ୍କାର କ'ଣ ପାଇଁ? ଏକଥା ବୁଦ୍ଧଦେବ ଆଶ୍ଚର୍ଯ୍ୟ ସହକାରେ ପ୍ରଶ୍ନ କଲେ। ଜମିଦାରଙ୍କୁ ନିଜର ଅହଙ୍କାର ଉପରେ ଲଜ୍ଜା ଅନୁଭୂତ ହେଲା। ବୁଦ୍ଧଦେବ ସ୍ନେହଭରାରେ ବୁଝାଇ କହିଲେ, ଟିକେ ଭାବି ଦେଖ, ଏତେ ବଡ଼ ଦୁନିଆରେ ତୁମକୁ ଅବା ଜାଣେ କିଏ? ତୁମର ସ୍ଥିତି କେଉଁଠି? ଏତେ ନଗଣ୍ୟ ହୋଇ ଏତେ ଅହଙ୍କାର କ'ଣ ପାଇଁ? କେଉଁ କଥାକୁ ନେଇ ଏତେ ଅହଙ୍କାର ତୁମର? ଜମିଦାର ଜଣକ ଏହା ଶୁଣି ତାଙ୍କ ମୁଣ୍ଡ ଲଜ୍ଜାରେ ତଳକୁ ନଇଁଗଲା। ବୁଦ୍ଧଦେବ କଥା ଛଳରେ ଜମିଦାରଙ୍କର ମିଥ୍ୟା ଅହଙ୍କାରକୁ ଖଣ୍ଡନ କରି ବାସ୍ତବତା ବାବଦରେ ଅବଗତ କରାଇଲେ। ବନ୍ଧୁଗଣ, ଆମେ ଏହି କାହାଣୀରୁ କ'ଣ ଶିକ୍ଷା ପାଇଲେ? ଆମେ ଏହା ଶିଖିବାକୁ ପାଇଲେ କି କେବେ ବି ଅହଙ୍କାରର ବଶୀଭୂତ ହେବା ଉଚିତ ନୁହେଁ। କାରଣ ଯିଏ ଯେତେ ବଡ଼ ହେଉନା କାହିଁକି, କେତେ ବି ଧନବାନ ହେଉନା କାହିଁକି, ସେ କିନ୍ତୁ ଦୁନିଆରେ ସର୍ବଶ୍ରେଷ୍ଠ ନୁହେଁ। ଅହଙ୍କାର ମଣିଷର ପତନରେ ପ୍ରଥମ ପାହାଚ। ଯେଉଁଥିରେ ଖୁସି ହୋଇ ମଣିଷ ପାଦ ଥାପିଥାଏ, କିନ୍ତୁ ଦିନେ ପତନର ଗଭୀର ଗର୍ତ୍ତରେ ଲୀନ ହୋଇଯାଏ। ଧନ ଦୌଲତ ଏବଂ ଜମିଦାରୀ କାହାର ଏକଚାଟିଆ ଅଧିକାର ଅନ୍ତର୍ଭୁକ୍ତ ନୁହେଁ। ଆଜି ଏସବୁ ଜଣଙ୍କର ହୋଇଥିବା ବେଳେ ଆସନ୍ତାକାଲି ଏହା ଆଉ କାହାର ହୋଇଯାଏ। ମଣିଷ ପାଖରେ ଯଦି ଧନ ଥାଏ, ତେବେ ସେ ସେହି ଧନ ମାଧ୍ୟମରେ ଉତ୍ତମ କର୍ମ କ୍ରୟ କରିବା ଉଚିତ। ଧନ ସମ୍ପତ୍ତି ହାତରେ ମଳି ପରି। ଏହି ମଳି ହାତରୁ ଛାଡ଼ିଯାଏ, କିନ୍ତୁ ଭଲ କର୍ମ ମାଧ୍ୟମରେ ଜଣେ ସାରା ସଂସାରରେ ସମ୍ମାନ ପାଇପାରେ। ଆଶା କରୁଛି ବନ୍ଧୁଗଣ, ଆପଣଙ୍କୁ ଯଦି ଏହି କାହାଣୀ ମାଧ୍ୟମରୁ କିଛି ବି ଶିକ୍ଷା ପାଇଥାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।